ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମାର୍ଗଦର୍ଶନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ କିଶୋର। ଅନେକ ସମୟରେ ଧର୍ମ ବିଷୟରେ ସଠିକ୍ ଭାବରେ ନ ଜାଣି ଆମେ ଧର୍ମ ପାଳନ କରିବାରେ ଲାଗିଯାଉ। କେତେବେଳେ ନିଜକୁ ଧାର୍ମିକ ଭାବି ନେଉ ତ କେତେବେଳେ ଅନ୍ୟ କାହାକୁ ଧାର୍ମିକ ଭାବି ନେଉ। କିନ୍ତୁ ପ୍ରକୃତରେ ଧର୍ମ ସମ୍ବନ୍ଧରେ ବୋଧହୁଏ ଆମର ବିଶେଷ ଯାହା ଜାଣିବା କଥା ସେଇଟା ଜାଣିବାର ଆମେ ଜାଣିନଥାଉ। ଆଉ ସେଇଥିପାଇଁ ଆମେ ଅନେକ ଜାଗାରେ ବୁଝିବାକୁ ଚେଷ୍ଟା କରୁ ପ୍ରକୃତରେ ଧର୍ମ କ'ଣ। ତେଣୁ ଆସନ୍ତୁ ସେଇ କ୍ରମରେ ଆଜି ଆଲୋଚନା ପୁଣି ଥରେ କରିବା ସ୍ୱାମୀ ଆନନ୍ଦ ସରସ୍ୱତୀଙ୍କ ସହିତ। ସେ ଆମ ସହିତ ଉପସ୍ଥିତ ଅଛନ୍ତି। ସ୍ୱାମୀଜୀ, ଆପଣଙ୍କୁ ପ୍ରଣାମ ଆଉ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯେ ଆମେ ପୂର୍ବରୁ ଆଲୋଚନା ଗୋଟେ କରୁଥିଲେ ଯେଉଁ ଧର୍ମ ଉପରେ ଲୋକଙ୍କର କେତେ ଜ୍ଞାନ ଅଛି ନ ଅଛି ନାହିଁ, କିନ୍ତୁ ସେମାନେ ଭାବିନିଅନ୍ତି ଆମେ ଧର୍ମ କରୁଛୁ। ଆଉ ଆପଣ ଗୋଟେ ସୁନ୍ଦର ଭାବରେ ବ୍ୟବହାର ଗୋଟେ ଉଦାହରଣ ଦେଇଥିଲେ ଯେ ସକାଳୁ ଆମେ ଯେଉଁ କରଦର୍ଶନ କରିବାର ଯେଉଁ ପରମ୍ପରା ଗୋଟେ ଆମର ରହିଛି ଯେ କରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ ଇତ୍ୟାଦି ଆପଣ କହୁଥିଲେ, ତ ସେଇଟାକୁ ଆଉ ଟିକେ ବିଶଦ ଭାବରେ ଶୁଣିବା ଏବଂ ତାରି ନେଇ ସେଇ ବିଷୟରେ ଆମେ ଧର୍ମ ବିଷୟରେ ଆଉ ଟିକେ ଅଧିକା ଆପଣଙ୍କଠୁ ଜାଣିବା।
ନିଶ୍ଚିତ ଭାବରେ ଆମ ସଂସ୍କୃତି ଯାହା ଆମେ ଆଲୋଚନା କରୁଥିଲେ ସବୁବେଳେ ଜ୍ଞାନ ଉପରେ ପର୍ଯ୍ୟବେସିତ।
ଆଜ୍ଞା।
ଯେତେବେଳେ ଆମ ସଂସ୍କୃତି ଜ୍ଞାନ ଉପରେ ପର୍ଯ୍ୟବେସିତ, ନିଶ୍ଚିତ ଭାବରେ ଆମ ସଂସ୍କୃତିରେ ଯାହା କିଛି ଅଛି ତାର ମୂଲ୍ୟ ଅନେକ। ପ୍ରୋବ୍ଲେମ୍ ଆମର ଏହା ହେଉଛି, ସମସ୍ୟା ହେଉଛି ଏହା ଯେ ଆଜିକାଲି ଆମେ ଆମ ସଂସ୍କୃତି ବିଷୟରେ ନ ଜାଣି ବାପା ବିଲେଇ ବାନ୍ଧି ପିଣ୍ଡ ପକାଉଥିଲା ବୋଲି ପୁଅ ବିଲେଇ ବାନ୍ଧି ପିଣ୍ଡ ପକାଉଛି, ବା ବିଶେଷ କରି କଳା ବିଲେଇ ବାନ୍ଧି ଖୋଜିକି ଆଣିକି ବାନ୍ଧିକିରି ପିଣ୍ଡ ପକାଇଲା ଭଳି ଆମେ ସଂସ୍କୃତି ବିଷୟରେ ନ ଜାଣିକିରି ଯେତେବେଳେ ପାଳନ କରିବାକୁ ଆମର ବାପା ମା ମାନେ ବାଧ୍ୟ କରୁଛନ୍ତି, ସେତେବେଳେ ଆଜିକାଲିର ପିଲା ପଚାରୁଛି କାହିଁକି ପାଳନ କରିବେ। ସେ ସମୟରେ ବାପା ମାଆଙ୍କ ପାଖରେ ନାହିଁ ଶକ୍ତି, ସେମାନେ ବୁଝିନାହାନ୍ତି। ଆଉ ବିଶେଷ କରି ନ ବୁଝିଲେ ନାହିଁ, ବାପା ମାଆମାନେ ମଧ୍ୟ ପାଳନ କରନ୍ତି ନାହିଁ, କିନ୍ତୁ ଦେଖେଇ ହୁଅନ୍ତି, ଶିଖିବାକୁ ଚେଷ୍ଟା କରନ୍ତି। ସେ ସମୟରେ ପିଲାଟି କ'ଣ କରିଥାଏ? ସଂସ୍କୃତିରୁ ବାହାରକୁ ଯିବା ପାଇଁ ଚେଷ୍ଟା କରିଥାଏ। ଆଜିକାଲି ଯାହାକୁ କହିପାରନ୍ତି ଯେଉଁ ଅପସଂସ୍କୃତି କହିପାରନ୍ତି ଯେ ଆଜିକାଲିର ପିଲାମାନେ ପାଶ୍ଚାତ୍ୟଭିମୁଖୀ ହୋଇଯାଇଛନ୍ତି। ଅର୍ଥାତ୍ ନୁହେଁ ଯେ କିଛି ସେମିତି ପାଶ୍ଚାତ୍ୟ western, that is nothing called westernization. ସେ ଯେଉଁ ୱେଷ୍ଟର୍ଣ୍ଣ ଥିଙ୍କିଂ ଆଉ ଇଷ୍ଟର୍ଣ୍ଣ ଥିଙ୍କିଂ, ଏ ହେଉଛି ବଡ଼ କଥା। ମୁଁ ସବୁବେଳେ କହିଥାଏ ୱେଷ୍ଟର୍ଣ୍ଣ ଥିଙ୍କିଂ ହେଉଛି କଲ୍ ୱେଷ୍ଟ ଥିଙ୍କିଂ।
କିନ୍ତୁ ବିଶେଷ କରି ଯେହେତୁ ଆଜିର ପିଲାମାନେ ନିଜ ସଂସ୍କୃତି ବିଷୟରେ ବିଶେଷ କିଛି ପ୍ରେରଣାଦାୟକ ପାଆନ୍ତି ନାହିଁ, ସେଥିପାଇଁ ସେମାନେ ଅନ୍ୟ ଆଡ଼େ ଦେଖିବାକୁ ଚେଷ୍ଟା କରନ୍ତି।
ସେଥିପାଇଁ ଦାୟୀ ସେଥିପାଇଁ ଦାୟୀ ପିଲାମାନେ ନୁହନ୍ତି, ସେଥିପାଇଁ ସେମାନଙ୍କର ବାପା ମା ହେଉଛନ୍ତି ପ୍ରଥମେ ଦାୟୀ।
ଆଜ୍ଞା।
ଦେଖନ୍ତୁ, ଗୋଟେ ଛୋଟିଆ କଥା ମୁଁ ଅନୁଭବ କରିଛି ଅନେକ ସମୟରେ, ବାପା ମା ମାନେ ନିଜକୁ ଠିକ୍ ଭାବରେ ଡ୍ରେସ୍ ପିନ୍ଧିବେ ନାହିଁ ବା ଠିକ୍ ଭାବରେ ସଜେଇବେ ନାହିଁ। ପୁଅ ଯଦି ବରମୁଡ଼ା ପିନ୍ଧିଲା ଅସୁବିଧା କ'ଣ ଅଛି? ଝିଅ ଯଦି ବରମୁଡ଼ା ପିନ୍ଧିଲା ଅସୁବିଧା କ'ଣ ଅଛି? ପ୍ରଥମେ ନିଜେ ଠିକ୍ ଭାବରେ ପୋଷାକ ପରିଚ୍ଛନ୍ନ ପିନ୍ଧୁଛ କି? ଗୋଟେ ଛୋଟିଆ ଉଦାହରଣ କଥା କହିବାକୁ ଚାହୁଁଛି। You don't follow certain protocols. ଉଦାହରଣ ସ୍ୱରୂପ ବାପା ମା ମାନେ ମନ୍ଦିରକୁ ଯିବେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, ବାପା ପିନ୍ଧିବ ପ୍ୟାଣ୍ଟ, ମା ପିନ୍ଧିବ ଚୁଡ଼ିଦାର ପଞ୍ଜାବୀ।
ସେମିତି କ'ଣ ମନ୍ଦିର ଯିବା ଠିକ୍ ନୁହେଁ?
କାହିଁକି? ତୁମେ ନିଜେ ସଂସ୍କୃତିକୁ ତୁମେ ଧୋତି କାହିଁ ନ ପିନ୍ଧିଯିବ?
ଆଚ୍ଛା।
ଧୋତି ପିନ୍ଧିଯିବା ନିତ୍ୟାନ୍ତ ଆବଶ୍ୟକ। ତୁମେ ମନ୍ଦିରକୁ ଯାଉଛ, ଯେତେବେଳେ ମନ୍ଦିରକୁ ଯାଉଛ ଧୋତି ପିନ୍ଧି ଯାଅ, ମା ମାନେ ଶାଢ଼ୀ ପିନ୍ଧି ଯିବା ନିତ୍ୟାନ୍ତ ଆବଶ୍ୟକ, because it is convenient.
ନାଇଁ ସ୍ୱାମୀଜୀ, ଏଠି ଗୋଟେ ପ୍ରଶ୍ନ ଯେ ପ୍ରକୃତରେ ପୋଷାକ ମନ୍ଦିର ଯିବା ସହିତ ପୋଷାକର ନିର୍ଦ୍ଦିଷ୍ଟ ସମ୍ପର୍କ ଅଛି?
ନିଶ୍ଚିତ ଅଛି।
କ'ଣ ଟିକେ ଜାଣିବା ନିଶ୍ଚିତ ସେ ବିଷୟରେ।
ଓକେ, ଯେତେବେଳେ ପଚାରିଲେଣି, ଦେଖନ୍ତୁ ଏ ହେଉଛି ଆମର ସଂସ୍କୃତି। ଆମ ସଂସ୍କୃତିରେ ଯାହା କିଛି କରାଯାଇଛି ସେଥିର କିଛି ନିଶ୍ଚିତ ଭାବରେ ବହୁତ ଚିନ୍ତା କରି ବିଚାର କରି ଜ୍ଞାନ ଭିତ୍ତିକ ସଂସ୍କୃତି ହୋଇଥିବାରୁ ଅନେକ କିଛି ଉପକାର ମଧ୍ୟ ରହିଛି ଯଦି ଆମେ ପାଳନ କରିବା ଠିକ୍ ଭାବରେ। ଯେଭଳି ମଠ ମନ୍ଦିର ବା କୁ ଗଲାବେଳେ ଆମେ ଯେଉଁ ଆମର ପ୍ୟାଣ୍ଟ ସାର୍ଟ ନ ପିନ୍ଧି ଯଦି ଆମେ ଧୋତି ଆଦି ପିନ୍ଧିବା,
ମାନେ ଆମରି ଭାରତୀୟ ପୋଷାକ ଯେଉଁଟା କୁହାଯାଏ,
ଭାରତୀୟ ପୋଷାକ। ଏଇଥିପାଇଁ ଦେଖନ୍ତୁ, ବେସିକାଲି ଆମେ କରାଗ୍ରେ ବସତେ ଲକ୍ଷ୍ମୀ ଆଲୋଚନା କରିବା କଥା, ଆସିବା ସେଟାକୁ ପରେ, କ୍ଷମା କରିବେ ଯେହେତୁ ପ୍ରଶ୍ନ।
ଆପଣ ମନ୍ଦିର ଭିତରେ କହିଲାରୁ ଟିକେ ସ୍ୱତଃ ପ୍ରଶ୍ନ ଆସିଲା
ଯେ। ଧନ୍ୟବାଦ। ଦେଖନ୍ତୁ, ଏଇଟା ହେଉଛି ବଡ଼ କଥା ଆମ ଜୀବନରେ। It is a natural tendency for us to become a mechanical person.
Mechanical ମାନେ ଯେଉଁଟା ପ୍ୟାଟର୍ନରେ ପଡ଼ିଯାଇଛି, ଗତାନୁଗତିକ ଯେଉଁଟା ହେଇଯାଇଛି, ତାକୁ ହିଁ ଅନୁସରଣ କରିବା।
ବାସ୍ତବିକ ନ ସେଇଟା ନୁହେଁ। ମେକାନିକାଲ ପର୍ସନ ହେଉଛି କ'ଣ? ଯାନ୍ତ୍ରିକ ମନୋଭାବ। ଯେଭଳି ଯନ୍ତ୍ର ଚାଳିତ ବା ଯେଉଁ ମେସିନ୍ଟା ମନେ ରଖନ୍ତୁ ଫ୍ୟାନ୍କୁ ଆପଣ ଯେତେବେଳେ ଅନ୍ କରୁଛନ୍ତି, ସେ କ'ଣ ଚିନ୍ତା କରୁଛି କି? ଘୁରିଲା ମାନେ ଘୁରି ଆରମ୍ଭ କଲା, ଚାଲିଲା, ଘୁରି ଚାଲିଲା।
ଅର୍ଥାତ୍ ଚିନ୍ତା ନ କରି କାର୍ଯ୍ୟ କରିଚାଲିବ।
ବାସ୍ତବରେ ଗୋଟେ ଗତାନୁଗତିକ ପନ୍ଥାରେ ଚିନ୍ତା ନ କରି ଚାଲିବାଟା ହେଉଛି କ'ଣ? ମେକାନିକାଲ। ସକାଳୁ ଯଦି ଆପଣ ଉଠୁଛନ୍ତି, ଅନେକ ଲୋକ ବର୍ତ୍ତମାନ ସକାଳୁ ଯଦି 5ଟା ଉଠନ୍ତି, ସବୁଦିନ 5ଟା ଉଠିବେ ଆଖି ବୁଜିକରି। ଯଦି 8ଟାରେ ଉଠୁଛନ୍ତି, ଆଖି ବୁଜି ମଧ୍ୟ ସେ 8ଟାରେ ଉଠିବେ। 10ଟାରେ ଉଠୁଛନ୍ତି, 10ଟାରେ ଆଖି ବୁଜି ଉଠିବେ। ଆମେ ଏହାକୁ କହିଥାଉ ମେକାନିକାଲ। ଯେଉଁଠି ଆପଣ ଚିନ୍ତା କରିବାର, ଯେଭଳି ଗୋଟେ ଗଧ, ବଢ଼ିଆ ଏକ୍ଜାମ୍ପଲଟା ଆପଣ କହିବି, ଗଧ ଏକ୍ଜାମ୍ପଲଟା ହେଉଛି ବେଷ୍ଟ ଏକ୍ଜାମ୍ପଲ। ଯେ ଏଇଟା ହେଉଛି ଅନୁଭୂତି କଥା, ଯେତେବେଳେ ଗଧମାନଙ୍କ ସାଙ୍ଗରେ ରହିବେ ଜାଣିବେ, କାରଣ ମୁଁ ଅନେକ ସମୟରେ ଗଧମାନଙ୍କ ପାଖରେ ଠିଆ ହେଇ ଦେଖେ। ସୋ ସେଇଠି ସୁନ୍ଦର କଥା ଘଟିଥାଏ। ଯେତେବେଳେ କିଛି ଜିନିଷ ବୁହାଯାଏ ଗଧ ମାଧ୍ୟମରେ, ପ୍ରଥମେ କ'ଣ କରିବେ ନା ଗଧକୁ କହିବେ ଯିବା ପାଇଁ, ସେ ଯିବନି, ଖାଲି କିଛି ଯିବନି। ଆଉ କେବଳ ସେତିକି ନୁହେଁ, ଗଧର ଦରକାର ଗୋଟେ ସାଙ୍ଗ। ଗୋଟେ ଗଧ ଦ୍ୱାରା ଜିନିଷ ନେଇପାରିବେ ନାହିଁ, ଭାରି କଷ୍ଟ।
ଦୁଇ ଚାରିଟା ଆଣିକି ସାଙ୍ଗରେ ରଖିଲେ।
ବାସ୍ତବରେ ମିନିମମ୍ ଆଉ ଗୋଟିଏ ଦରକାର, ଆଟଲିଷ୍ଟ ଦୁଇଟା ନିହାତି ଦରକାର। ଆଉ କ'ଣ କରିବେ ନା ପ୍ରଥମେ ଗଧ ଉପରେ ଲଦି ଦେବେ କିଛି। ନଦୀ ଦେଇ ସାରିଲା ପରେ ତାକୁ ପ୍ରଥମ ଥର ନେଇକରି ତାର ଗନ୍ତବ୍ୟସ୍ଥଳ ଯେଉଁଠି ଲଦା ଜିନିଷ କଢ଼ା ହେବା କଥା ସେଇଠି କାଢ଼ିଦେବେ। ପୁଣି ତାକୁ ଆଉ ଥରେ ଏଠିକି ନେଇ ଆସିବେ। ଆଉ ପ୍ରତ୍ୟେକ ଥର ଆପଣ ଗଧ ସାଙ୍ଗରେ ଯିବାର ଆବଶ୍ୟକତା ନାହିଁ।
ତ ସେ ତା ଦେଲେ ସେ ସେମିତି ନେଇ ଛାଡ଼ି
ସେ ମଝିରେ ଟିକେ କୋଉଠି ଘାସ ଖାଇଦେବ, କ'ଣ ଏପଟ ସେପଟ କରିବ, ପୁଣି ଯାଇ ସେଠି ପହଞ୍ଚିବ। ଆଉ ଯଦି ଗୋଟିଏ ଗଧ ହେଇଥିବ ଭାରି ଅସୁବିଧା କରିବ, ଦୁଇଟା ଗଧ ଥିବା ଦରକାର। ସେଇଥିପାଇଁ ଆମେ ଦେଖିଛୁ ବିଶେଷ କରି ଯେଉଁମାନେ ସବୁ ଯାଆନ୍ତି ଗୋମୁଖ, କେଦାରନାଥ ଆଦି ଜାଗାକୁ, ଯେଉଁଠି ଖଚରର ବ୍ୟବହାର କରାଯାଇଥାଏ, ଯଦି ଜଣେ ଯିବେ ସେ ରାଜି ହେବେନି, କହିବେ ଦୁଇଟା ଖଚର ନେବାକୁ ପଡ଼ିବ, କାରଣ ଗୋଟାଏ ଖଚରରେ ମୁଁ ଆପଣଙ୍କୁ ଦେଇପାରିବି।
ଆଜ୍ଞା ଆଜ୍ଞା ଗୋଟେ ଆଉ ଜଣକୁ ଅନୁସରଣ କରିକି ଚାଲିବ।
ବାସ୍ତବରେ ସବୁବେଳେ ଯୋଡ଼ି ଯୋଡ଼ି ସେମାନେ ଆସିଥାନ୍ତି। ଇଏ ହେଉଛି କ'ଣ ଯେ ଗଧକୁ ପ୍ରଥମେ ଯେଉଁ ବୋଝକୁ ନେବା ପାଇଁ ସେ ଅମଙ୍ଗ ହେଇଥାଏ, ଭାରି ହଇରାଣ କରିବ, କିନ୍ତୁ ଥରେ ଦେଇକିନା ସ୍ଥାନଟି ଦେଖେଇ ଦେଲା ପରେ ପୁଣି ନେଇ ଆସିଲା ପରେ ସେ ତାର କ'ଣ ଗତାନୁଗତିକ ପନ୍ଥାରେ ପଡ଼ିଯିବ, ଆଉ ଚିନ୍ତା କରିବା ଦରକାର ନାହିଁ, ସେ ଯିବ। ସେ ଯେଭଳି ଆମ ଦୈନନ୍ଦିନ ଜୀବନ ସେଭଳି। ଏହାକୁ ଆମେ କହିଥାଉ ମେକାନିକାଲ। ମୁଁ ପ୍ୟାଣ୍ଟ ପିନ୍ଧିଲା ମାନେ ମୁଁ ଜଣେ ଅଫିସର ହେଇଗଲି, ମୁଁ ପ୍ୟାଣ୍ଟ ପିନ୍ଧିଲା ମାନେ ମୁଁ ଗୋଟେ ବାପା ବା ଯେକୌଣସି ଗୋଟେ ରୋଲ୍ ମୋର ଆସିଗଲା, ଯେକୌଣସି ଯେଉଁ ରୋଲ୍ଟା, ଆଉ ଯେଉଁ ରୋଲ୍ଟା ମୋର ଅଧିକ ପ୍ରିଡୋମିନାଣ୍ଟ ସେଇ ରୋଲ୍ଟା ମୋକୁ ଆସିଗଲା ସେଇ ଡ୍ରେସ୍ ସହିତ। ମଠ ମନ୍ଦିରକୁ ଗଲାବେଳେ ଯେତେବେଳେ ଆପଣ ଡ୍ରେସ୍ ସବୁ ପରିବର୍ତ୍ତନ କରନ୍ତି, ବିଶେଷ କରି ପରିଷ୍କାର ପରିଚ୍ଛନ୍ନ ସମ୍ପୂର୍ଣ୍ଣ ସଫା ହେଇଥିବା, ଯେଉଁଟା ଥରେ ପିନ୍ଧା ହେଇଛି ତାକୁ କେବେ ପିନ୍ଧିବା ବି ମଧ୍ୟ ଅନୁଚିତ, ତାକୁ ଅଲଗା ସମୟରେ ଆଲୋଚନା କରିବା କାହିଁକି ଆଉ କେଉଁଥିପାଇଁ। ଯେତେବେଳେ ଆପଣ ଏକ ଭିନ୍ନ ଧରଣର ପୋଷାକ ପିନ୍ଧିଲେ, ସେ ପୋଷାକ ଆପଣଙ୍କୁ ରିମାଇଣ୍ଡ କଲା ଯେ ଆପଣ ଜଣେ ଅଫିସର ନୁହନ୍ତି, ଆପଣ ଜଣେ ବାପା କିମ୍ବା ମା ନୁହନ୍ତି, ଆପଣ ଆସିଛନ୍ତି ମନ୍ଦିର, ଆପଣ ଜଣେ ଭକ୍ତ, ଆପଣ ଜଣେ ଶ୍ରଦ୍ଧାଳୁ। କାରଣ ଯଦି ଜଣେ ଶ୍ରଦ୍ଧାଳୁ ମନୋଭାବ ନେଇ ତୁମେ ଯଦି ମନ୍ଦିରକୁ ନ ଯାଅ, ତାହେଲେ କୁହ ତୁମେ ସେ ମନ୍ଦିରରୁ କିଛି ବେନିଫିଟ୍ ପାଇବ କି? ସେ ଦେବତାଙ୍କ ଠାରୁ କିଛି ଉପକାର ପାଇବ କି? ତୁମେ ଯଦି ସେଠି ଅଫିସର ହେଇ ଯାଇ ପହଞ୍ଚିବ, ମୁଁ ଅଫିସର ଆସିଛି। ତେଣୁ ଯେଉଁମାନେ ଅଫିସର ହେଇଯାଆନ୍ତି ଦେଖିବେ ମୁଣ୍ଡ ଝୁଙ୍କିବା ପାଇଁ ଟିକେ କଷ୍ଟ ଲାଗିଥାଏ। ଆଉ ଆଜିକାଲିର ବାବୁମାନେ ଯେତେବେଳେ ମନ୍ଦିରମାନଙ୍କୁ ଯାଆନ୍ତି, ସେମାନେ ବାବୁ ହେଇଯାଆନ୍ତି, ସେମାନେ ଯାଆନ୍ତିନି ଶ୍ରଦ୍ଧାଳୁ ହେଇକିରି। ଆଉ ଜଣେ ଯଦି ଶ୍ରଦ୍ଧାଳୁ ହେଇ ଜଣେ ମନ୍ଦିରକୁ ନ ଯିବ, ସେ କେବେ ହେଲେ ସେ ମନ୍ଦିରରୁ ବେନିଫିଟ୍ ପାଇପାରିବ ନାହିଁ, ସେ ଦେବତାଙ୍କ ଠାରୁ ଉପକାର ପାଇପାରିବ ନାହିଁ।
ମନ୍ଦିର ଯିବାର ପ୍ରକୃତ ଉଦ୍ଦେଶ୍ୟ କେବେ ସାଧିତ ହେବ ନାହିଁ,
କେବେ ସମ୍ଭବପର ହେଇନି କି ହେବ ନାହିଁ। ତେଣୁ ସେଇଥିପାଇଁ ମଠ ମନ୍ଦିରକୁ ଯିବା ପୂର୍ବରୁ ଜଣେ ବ୍ୟକ୍ତି ନିଶ୍ଚିତ ଭାବରେ ଏକ ଭିନ୍ନ ଧରଣର ପୋଷାକରେ ନିଜକୁ ସଜ୍ଜିତ କରି ଯିବା ଆବଶ୍ୟକ। ସେଇଥିପାଇଁ ଦେଖନ୍ତୁ କେତେକ ମନ୍ଦିର ଆମ ଭାରତବର୍ଷରେ ଅଛି କମ୍ପଲସରି, ଆପଣ ଯିଏ ହୁଅନ୍ତୁ, ଏମିତି ମଧ୍ୟ ରାଷ୍ଟ୍ରପତି, ମୁଁ ଅନ୍ୟ କାହା କଥା କହୁନି, ଏମିତି ମଧ୍ୟ ରାଷ୍ଟ୍ରପତି ମଧ୍ୟ ଯଦି ସେ ମନ୍ଦିରକୁ ଯିବେ ଧୋତି ପିନ୍ଧି ଯିବା ନିତ୍ୟାନ୍ତ ଆବଶ୍ୟକ। କିଛି ଦିନ ତଳେ ରାଷ୍ଟ୍ରପତି ମଧ୍ୟ ଯାଇଥିଲେ, ସେ ମଧ୍ୟ ଧୋତି ପିନ୍ଧି ଯାଇଥିଲେ। ତେଣୁ ଏ ହେଉଛି ସଂସ୍କୃତି ଆମର। ଏମିତି ମଧ୍ୟ ଆମ ଦେଶରେ ଗୋଟେ ରାଜ୍ୟ ମଧ୍ୟ ନିୟମ ପ୍ରଣୟନ କରିଥିଲା। ପରେ ତାକୁ ଆଜିକାଲି ସାମାନ୍ୟ କଥା ଘଟିଲେ କୋର୍ଟକୁ ଚାଲିଯିବେ, ଥରେ କୋର୍ଟକୁ ଗଲେ କିଛି ହେଇପାରିବନି, ତାକୁ ପୁଣି ଅଟକେଇ ଦିଆହେଇଛି। ଏହା ନିୟମ କରାଯାଇଥିଲା ଯେ ପ୍ରତ୍ୟେକ ଏଇ ଜାନୁଆରୀ ମାସରୁ କରାଯାଇଥିଲା ଏଇ ବର୍ଷ, ଯେ ଯେଉଁ ଲୋକମାନେ ମନ୍ଦିରକୁ ଯିବେ ସେ ଯିଏ ହୁଅନ୍ତୁ ନା କାହିଁକି ଭାରତୀୟ ପୋଷାକ ପିନ୍ଧି ଯିବା ପାଇଁ ବାଧ୍ୟ। ସୁନ୍ଦର କଥା, ନିତ୍ୟାନ୍ତ କରିବା ଆବଶ୍ୟକ। ମୁଁ ଭାବୁଛି ଆମ ଓଡ଼ିଶାର ମନ୍ଦିରରେ, ପୁରୁଣା ମନ୍ଦିରମାନଙ୍କରେ, ବିଶେଷ କରି ପୁରୀ ମନ୍ଦିର ପାଇଁ ଏହା ପ୍ରଯୁଜ୍ୟ ହେବା ନିତ୍ୟାନ୍ତ ଆବଶ୍ୟକ। କାହିଁକି ଆମେ ବିଦେଶୀକୁ ଆଲାଉ କରିବା, ବିଦେଶୀ ପୋଷାକକୁ ଆଲାଉ କରିବା? ଆମେ କହୁଛେ ବାହାର ଲୋକ ଆସିବେନି, କିନ୍ତୁ ବାହାର ପୋଷାକକୁ ଆଲାଉ କରୁଛୁ। ଦେଖନ୍ତୁ, ଯଦି ଆମେ ବାସ୍ତବରେ ମନ୍ଦିରକୁ ଯାଉଛେ, ଯଦି ଆମେ ପ୍ରକୃତରେ ଭଗବାନଙ୍କ ଠାରୁ କିଛି କରୁଣା ପାଇବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁଛୁ, ପ୍ରଥମେ ଆମକୁ ଗୋଟେ ପାତ୍ର ଭାବରେ ନିଜକୁ ଉତ୍ସର୍ଗିତ କରିବା ଦରକାର ବା ପାତ୍ର ଭାବରେ ନିଜକୁ ପ୍ରସ୍ତୁତ କରିନେବା ଦରକାର। ଯଦି ପାତ୍ର ଠିକ୍ ନାହିଁ, ତାହେଲେ ଭଗବାନଙ୍କ କରୁଣା କେବେ ହେଲେ ଆମ ପାଖରେ ଆସିବ, ଆମ ପାଖକୁ ଆସିବ କି? ତେଣୁ ଏ ହେଉଛି ଆମର ସଂସ୍କୃତି।
ଅର୍ଥାତ୍ ମନ୍ଦିରକୁ ଯିବାକୁ ହେଲେ ପ୍ରଥମେ ସମାଜରେ ଆମର ଯେଉଁ ଭୂମିକା ରହିଛି ବା ଯେଉଁ ଆମର ଯାହା କିଛି ପରିଚୟ ରହିଛି ତାକୁ ଅଲଗା ରଖିଦେଇକି ଆମକୁ ଯିବାକୁ
ନିଶ୍ଚିତ ଭାବରେ। ତେଣୁ ମୁଁ ଯେତେବେଳେ ମନ୍ଦିରକୁ, ଏ କଥା ଯେଉଁ ଆଲୋଚନା କରୁଥିଲି, ମୁଁ ଯେତେବେଳେ ମନ୍ଦିରକୁ ଯାଉଛି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବା ବିଭିନ୍ନ ଯେଉଁ ହିସାବରେ ଯାଉଛି, ପୁଣି ବୁଟ୍ ପିନ୍ଧିକିରି ଆଉ ସେ ସକ୍ସଟାକୁ ଭିତରେ ଲୁଚେଇକିରି, ଯେଉଁ କଥା ଦେଖନ୍ତୁ କହିବା ଦରକାର ନାହିଁ, ଅନେକ ସମୟରେ ଅନେକ ଲୋକ ମନ୍ଦିରକୁ ଯାଇଥାନ୍ତି ସକ୍ସ ପିନ୍ଧିକିରି। ଯଦି ମୁଁ ଏଇଭଳି ଭାବରେ ମନ୍ଦିରକୁ ଯାଏ, ପୁଅ ବରମୁଣ୍ଡା ପିନ୍ଧିବ କି ଝିଅ ବରମୁଣ୍ଡା ପିନ୍ଧି ବୁଲିବ, ତାକୁ କାହିଁ କଷ୍ଟ ଲାଗୁଛି? କାରଣ ମୁଁ ତ ଏକ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଭାବରେ ମୋର ଜୀବନକୁ ଅବିତାହିତ କରୁନି ବା ଅତିବାହିତ କରିପାରୁନାହିଁ। ତେଣୁ ବାସ୍ତବରେ ଏ ହେଉଛି ସବୁଠୁ ବଡ଼ କଥା ଜୀବନରେ।
ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରିନାହିଁ।
ମୁଁ ସବୁବେଳେ କ'ଣ କରିବା ଦରକାର ଯେ ମୁଁ ଯଦି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ଭାବରେ ଠିକ୍ ବା ଅନିର୍ଦ୍ଦିଷ୍ଟ ଭାବରେ କରିପାରେ, ମୋର କାର୍ଯ୍ୟ ଶୈଳୀକୁ ଦେଖି ଅନ୍ୟମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ। ଦେଖନ୍ତୁ ଜୀବନକୁ, ଦୈନନ୍ଦିନ ଜୀବନକୁ, କାରଣ ଲୋକମାନେ ମୋର କଥା ଶୁଣିନଥାନ୍ତି। ବିଶେଷ କରି ପିଲାମାନେ ବାପା ମାଆଙ୍କ କଥାକୁ ଶୁଣନ୍ତି ନାହିଁ, କିନ୍ତୁ ସବୁବେଳେ ବାପା ମାଆଙ୍କ କାର୍ଯ୍ୟକୁ କେବଳ ଲକ୍ଷ୍ୟ କରନ୍ତିନି, ଅନୁସରଣ କରିଥାନ୍ତି।
ଲକ୍ଷ୍ୟ କରନ୍ତି। ଅନୁସରଣ କରିବାକୁ ଚେଷ୍ଟା କରନ୍ତି, ଏଇଠି ସ୍ୱାମୀଜୀ ଗୋଟିଏ ବିରତି ନେବା, ବଢ଼ିଆ ପ୍ରଶ୍ନଟିଏ, ପୁଣି ଏଠିକି ଆସିବା। ଦର୍ଶକ ବନ୍ଧୁ, ଆଜି ଗୋଟେ ଛୋଟିଆ ବିରତି ନେବା, ଏବେ ସମୟ ହେଇଛି, ବିରତି ପରେ ପୁଣି ଆଲୋଚନା ଜାରି ରଖିବା।